ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଦୁଃଖଦ ଖବରରୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାଜପେୟୀ ସରକାରରେ ସେ ତୁଲାଇଥିଲେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଅର୍ଥମନ୍ତ୍ରୀ ଥିଲେ ଯଶବନ୍ତ ସିଂ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ଦୁଃଖଦ ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କ ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଯଶବନ୍ତ ସିଂ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଅର୍ଥମନ୍ତ୍ରୀ ଥିଲେ ଯଶବନ୍ତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଆଉ ନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂ। ଜଣେ ରିଟାୟାର୍ଡ ଆର୍ମି ଅଫିସର ଭାବେ ଅବସର ନେଲା ପରେ ସେ ରାଜନୀତିରେ ପାଦ ଥାପିଥିଲେ। 1980ରୁ 2004 ଭିତରେ 5 ଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ବିଜେପି ନେତା ପ୍ରତିକ୍ରିୟା ନେବା ମନମୋହନ ସାମଲଙ୍କର। ଶ୍ରୀଯୁକ୍ତ ସାମଲ, ସକାଳୁ ସକାଳୁ ଗୋଟେ ଏମିତି ଖବର ଆସିଲା ଯାହା ସମସ୍ତଙ୍କୁ ଚକିତ କରିଦେଲା ଏବଂ ଦୁଃଖରେ ମ୍ରିୟମାଣ ହେଲେ ସମସ୍ତେ। ଯଶବନ୍ତ ସିଂ ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଯଶବନ୍ତ ସିଂଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମତେ ମିଳିଛି। ତାଙ୍କ ପାଇଁ ଆମେ ତାଙ୍କ ଆଜି ମୃତ୍ୟୁରେ ଦୁଃଖିତ, ମର୍ମାହତ। ଆଉ ଯଶବନ୍ତ ସିଂ ମୁଁ ସାଂସଦ ଥିବା ସମୟରେ ମୋର ଅର୍ଥମନ୍ତ୍ରୀ ଥିଲେ ଏବଂ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଜଣେ ଯଦି ସବୁଠୁ ଜ୍ଞାନୀ ଗୁଣୀ ମନ୍ତ୍ରୀ ଥିଲେ, ଯାହାଙ୍କ କଣ୍ଠ ସରସ୍ୱତୀ ବସିଥିଲେ, ଯେ ବାଜପେୟୀ ତାଙ୍କୁ 3 ଘଣ୍ଟା ଆଗରୁ ଅର୍ଥମନ୍ତ୍ରୀ କଲେ ଏବଂ ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା ସେ ଫାଇନାନ୍ସ ସବୁ ରିପ୍ଲାଏ ଦେଇଥିଲେ 3 ଘଣ୍ଟା ପରେ। ଏଭଳି ଜଣେ ବ୍ୟକ୍ତିତ୍ୱ ସାରା ଭାରତବର୍ଷ ରାଜନୀତିରେ ବିରଳ ଏବଂ ଅଗାଢ଼ ପାଣ୍ଡିତ୍ୟ, ତାଙ୍କୁ ସବୁ ବିଷୟରେ ନଲେଜ। ଅଟଳ ବିହାରୀ ବାଜପେୟୀ ବି କହୁଥିଲେ, ଯଦି ବିଷୟରେ ଜାଣିବାକୁ ଚାହୁଁଛ, ଇନଷ୍ଟାଣ୍ଟ ଯଶବନ୍ତ ସିଂଙ୍କୁ ପଚାର, ସେ ସାଙ୍ଗେ ସାଙ୍ଗେ ତୁମକୁ ସବୁ ବିଷୟ ଅବଗତ କରିପାରି ଇନଫର୍ମେସନ ଦେଇପାରିବେ। ଯଶବନ୍ତ ସିଂ ଗୋଟେ ରାଜ ପରିବାରରୁ ଆସି ଏବଂ ସେ ସାମରିକ ବିଭାଗରେ ବହୁତ ଉଚ୍ଚ ପଦସ୍ଥ ଅଫିସର ହେଇ ରାଜନୀତିରେ ମଧ୍ୟ ସଫଳ ରାଜନୀତିଜ୍ଞ ଭାବରେ ସେ ଲମ୍ବା ସମୟ ଗୋଟେ ରାଷ୍ଟ୍ରବାଦୀ ଦଳରେ କାମ କରିବା ଯୋଉ ତାଙ୍କୁ ସୌଭାଗ୍ୟ ମିଳିଥିଲା, ସେ ତାଙ୍କ ନିଜର ପରାକାଷ୍ଠା ଏବଂ ନିଜର ଦକ୍ଷତା, ନିଜର ଯୋଗ୍ୟତାକୁ ପ୍ରତିପାଦନ କରିଥିଲେ। ଏବଂ ସବୁଠୁ ବଡ କଥା ଥିଲା ଯେ ବହୁତ ଓଡିଶା ପାଇଁ ବହୁତ ସବୁ ଚାର୍ଜ କ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ଫେରୋକ୍ରୋମ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ସବୁ ଷ୍ଟାଣ୍ଡଷ୍ଟିଲ୍ ହେଇଥିଲା ବର୍ଷ ବର୍ଷ ଧରି। ଆମ ଗଭର୍ଣ୍ଣମେଣ୍ଟ ଆସିବା ବେଳେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ବେଳେ ସେ ଗୋଟିଏ ମିଟିଂରେ ସବୁ ସମସ୍ୟାର ସମାଧାନ କରିଥିଲେ। ଓଡିଶାର ଯୋଉ ଖଣିଜ ଦ୍ରବ୍ୟର ଯୋଉ ବ୍ୟବହାର, ମାଙ୍ଗାନିଜ ସବୁଠୁ କ୍ରୋମାଇଟ ଅଧିକା ଓଡିଶାର, ତାକୁ ଗୋଟେ ଠିକ ଭାବରେ ବିନିଯୋଗ କରିବାର ଯୋଉ ଫ୍ୟାକ୍ଟ୍ରି ଚଲେଇବାର ଯୋଉ ବ୍ୟବସ୍ଥା କରିପାରିଥିଲେ ଅର୍ଥମନ୍ତ୍ରୀ ସମୟରେ, ତାକୁ ସମସ୍ତେ ମନେ ରଖିଛନ୍ତି। ସମସ୍ତେ ଆଜି ପୁରା ଦେଶ, ପୁରା ବୈଦେଶିକ ମନ୍ତ୍ରୀ ଭାବରେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଏବଂ ଅର୍ଥମନ୍ତ୍ରୀ ଭାବରେ ତାଙ୍କ ଭଳି ଜଣେ ଯୋଗ୍ୟ ଲୋକ, ଏକ ଯୋଗ୍ୟ ଲୋକ ଭାରତ ବର୍ଷ ରାଜନୀତିରେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ତାଙ୍କର ମନ୍ତ୍ରୀ ଭାବରେ ଯୋଗ୍ୟତା ତାଙ୍କର ଅସୀମ ଥିଲା ଏବଂ ବହୁତ ମିଷ୍ଟଭାଷୀ ଥିଲେ, ବହୁତ କମ କହୁଥିଲେ। ଆଉ ଦିନରେ 18 ଘଣ୍ଟା, 20 ଘଣ୍ଟା ପଢିବାର ଯୋଉ ଅଭ୍ୟାସ ଶେଷ ଜୀବନ ପର୍ଯ୍ୟନ୍ତ ରଖିଥିଲେ, ସେଟା ପ୍ରଣିଧାନ ଯୋଗ୍ୟ। ତେଣୁ ଆମ ସମସ୍ତଙ୍କର ସେ ଆଜି ସ୍ମରଣ କରିବାର ଦିନ ଯେ ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ, ଶ୍ରଦ୍ଧାଞ୍ଜଳି। ତାଙ୍କ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ, ସାରା ଦେଶ ତାଙ୍କୁ ନମନ କରୁ, ଏତିକି ମୋର ଆଜି ଦିନରେ କହିବା ଉଚିତ।
ଶ୍ରୀଯୁକ୍ତ ସାମଲ, ଆଉ ଗୋଟେ କଥା, ଆପଣ ତ ଯଶବନ୍ତ ସିଂଙ୍କୁ ଅତି ପାଖରୁ ଜାଣିଛନ୍ତି ଏବଂ ତାଙ୍କ ସହିତ କାମ ବି କରିଛନ୍ତି। ଗୋଟେ କଥା କହିବା ଯେ ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ସେ କ୍ରାଇସିସ୍ ମ୍ୟାନେଜର ବି ଥିଲେ।
କଣ କହିଲେ?
ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ଯଶବନ୍ତ ସିଂ ଜଣେ କ୍ରାଇସିସ୍ ମ୍ୟାନେଜର ଭାବେ ତାଙ୍କୁ କୁହାଯାଉଥିଲା। ଯେକୌଣସି କ୍ରାଇସିସ୍ ଆସିଲେ ସେ ଅତି ସୁନ୍ଦର ଭାବରେ ତାକୁ ସଲ୍ଭ କରୁଥିଲେ ଏବଂ ତାକୁ ସେଟଲ କରୁଥିଲେ।
ବାଜପେୟୀ ଗଭର୍ଣ୍ଣମେଣ୍ଟ ବେଳେ ସିଏ ଯୋଉ ଅସାଧ୍ୟ କାମ କରିପାରୁଥିଲେ, ଯୋଉ କାମ, ଯୋଉ ସମସ୍ୟା ସାମ୍ନାକୁ ଆସୁଥିଲା, ସେଥିରେ ଯୋଉମାନଙ୍କର ବହୁତ କିଛି ସୁଚିନ୍ତିତ ମତାମତ ରଖୁଥିଲେ, ତାପରେ ଯଶବନ୍ତ ସିଂ ହଉଛନ୍ତି ସବୁଠୁ ଆଗ ଧାଡ଼ିରେ ଥିବା ଲୋକ। ଆଉ ତେଣୁ ତାଙ୍କୁ ସବୁ କାମରେ, ସବୁ ଇଏରେ ବିଶ୍ୱାସ ଅଟଳ ବିହାରୀ ବାଜପେୟୀ ନେଉଥିଲେ। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ ଟିମରେ ସେ ଜଣେ ଯୋଗ୍ୟ ଲୋକ।
ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଅଧିକ ପ୍ରତିକ୍ରିୟା ପାଇଁ। ମନମୋହନ ସାମଲ, ବରିଷ୍ଠ ବିଜେପି ନେତା, ଯାହା ଆଲୋଚନା କରୁଥିଲେ ଯେ ଯଶବନ୍ତ ସିଂ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସକାଳୁ ସକାଳୁ ଯେଉଁ ଖବର ଆସିଲା, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ପାର୍ଲାମେଣ୍ଟାରିଆନ ଭାବେ ଜଣାଶୁଣା ଯଶବନ୍ତ ସିଂ ଆଉ ନାହାନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଯଶବନ୍ତ ସିଂଙ୍କର ଯୋଉ ନିଧନ ହେଇଛି ବା ଦେହାନ୍ତ ହେଇଛି, ଏଟା ସମସ୍ତଙ୍କ ପାଇଁ ଏକ ଦୁଃଖର ଖବର। ସକାଳୁ ସକାଳୁ ଏଭଳି ଗୋଟେ ଦୁଃଖର ଖବର ଆସିବ, ଯାହା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏଇଟା ଗୋଟେ ଅପ୍ରତ୍ୟାଶିତ ନିଶ୍ଚିତ। ତ ଯଶବନ୍ତ ସିଂ ଥିଲେ ସେଇଭଳି ଜଣେ ନେତା ଯାହାଙ୍କର ନୀତି ନିଷ୍ଠା ବର୍ତ୍ତମାନର ଯୋଉ ରାଜନୀତିକ ବ୍ୟକ୍ତି ବିଶେଷ ଦେଖୁଛେ ତାଙ୍କଠାରୁ ଢେର ଉଚ୍ଚରେ ଥିଲା। ଏବଂ ଆପଣ ଦେଖନ୍ତୁ, ସିଏ ଗୋଟେ ସାମରିକ ବିଭାଗର ବ୍ୟାକଗ୍ରାଉଣ୍ଡରୁ ଆସିକି ଯେତେବେଳେ ରାଜନୀତିରେ ପାଦ ଦେଇଥିଲେ, ନିରବଚ୍ଛିନ୍ନ ଭାବରେ ପାଖାପାଖି 34 ବର୍ଷ ସେ ପାର୍ଲାମେଣ୍ଟ ଭିତରେ ରହିଥିଲେ ଏବଂ ତାଙ୍କର ଯୋଉ ବଳିଷ୍ଠ ଯୁକ୍ତି ଥିଲା ପାର୍ଲାମେଣ୍ଟ ଭିତରେ, ତାଙ୍କର ଯୋଉ ଦିଗ୍ଦର୍ଶନ ଥିଲା, ତାଙ୍କୁ ଅନ୍ୟ ଯୋଉ ମାନେ ଫେଲୋ ମେମ୍ବର ଥିଲେ, ତାଙ୍କର ଅନ୍ୟ ଯୋଉମାନେ ସଦସ୍ୟ ଥିଲେ, ତାଙ୍କୁ ସବୁବେଳେ ସେ ଅନୁପ୍ରାଣିତ କରୁଥିଲେ ବା ସକାରାତ୍ମକ ଭାବରେ ପ୍ରଭାବିତ କରୁଥିଲେ। ଏବଂ ତାଙ୍କର ଯୋଉ ଦକ୍ଷତା ଥିଲା, ସେ ଦକ୍ଷତା ଥିଲା ଅସୀମ ଅମାପ ଏବଂ ତାକୁ ହିଁ ସମ୍ମାନ ଜଣାଇ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାଙ୍କୁ ପ୍ରଥମ ଏକ୍ସଟର୍ନାଲ ଆଫେୟାର ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ତାଙ୍କୁ ଶପଥ ଗ୍ରହଣ କରାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆପଣଙ୍କର ସର୍ଫେସ ଟ୍ରାନ୍ସପୋର୍ଟ ମିନିଷ୍ଟର ବା ଆପଣଙ୍କର ଭୂ ପରିବହନ ବିଭାଗ, ପରବର୍ତ୍ତୀ ଅବସ୍ଥାରେ ପ୍ରତିରକ୍ଷା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅର୍ଥମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଥିଲେ ଏବଂ ଖୁବ ଭଲ ଭାବରେ ତାଙ୍କର ଦକ୍ଷତାକୁ ପ୍ରଦର୍ଶିତ କରିଥିଲେ। ତାଙ୍କ ସମୟରେ ଆପଣ ଦେଖିବେ ଯେ ଯୋଉ ସମୟରେ ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ରହିଥିଲେ, ସେ ସମ୍ପର୍କରେ ଭାରତ ଏବେ ଯେମିତି ଆପଣଙ୍କର ଚାଇନା ଏବଂ ପାକିସ୍ତାନ ସହିତ ଲଢୁଛି, ସେ ତାଙ୍କ ସମୟରେ ଆପଣ ଦେଖିବେ ପାକିସ୍ତାନ ସହିତ ଆମର ଗୋଟେ କଟ୍ଟର ଗୋଟେ ସଂଘର୍ଷ ଚାଲିଥିଲା ଏବଂ ସେତେବେଳେ ସିଏ ହିଁ କିଭଳି ବିଶ୍ୱବାସୀ, ବିଶ୍ୱ ସମୁଦାୟକୁ ନିଜ ସପକ୍ଷକୁ ଆଣିକି ପାକିସ୍ତାନ ସହିତ ଲଢି ହବ, ତାର ଯୋଉ ବିନ୍ଧାଣୀ ସିଏ ଥିଲେ। ଏବଂ ସେଇଥିରେ ଆମେ ଦେଖିଥିଲେ କାର୍ଗିଲ ଯୁଦ୍ଧ ଯୋଉ ହେଇଥିଲା, ଭାରତ ସେତେବେଳେ ବିଜୟ ଲାଭ କରିଥିଲା ଏବଂ ସେଇ ସମୟରେ ଅର୍ଥନୀତି ବି ମଧ୍ୟ ଏତେ ସୁଦୃଢ ନଥିଲା ଏବଂ ସିଏ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ, ଅନେକ ଗୁଡିଏ ଏଭଳି ଇନୋଭେଟିଭ ଷ୍ଟେପ୍ସ ନେଇଥିଲେ, ଯାହାଫଳରେ ଆମେ ଦେଖିଲେ ଭାରତର ଅର୍ଥନୀତି ପୁଣି ଗୁଳାକୁ ଫେରିଥିଲା ବା ଟ୍ରାକକୁ ଫେରିଥିଲା। ତ ଏଭଳି ଜଣେ ପ୍ରତିଭାବାନ ନେତା ସିଏ ମାନେ ଯେତେବେଳେ ତାଙ୍କର ଦେହାନ୍ତ ହଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର। ଆଉ ଗୋଟେ କଥା କହି ରଖିବି ଯେ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସିଏ ଥିଲେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ, କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର କିଛିଟା ତ୍ରୁଟି ବିଚ୍ୟୁତି ଦେଖିଛନ୍ତି, ତାକୁ ସେ ସମାଲୋଚନା କରିବାକୁ କେବେ ପଛେଇ ନାହାନ୍ତି, ଯାହା ଫଳରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତୀୟ ଜନତା ପାର୍ଟିରୁ ବିତାଡ଼ିତ ହେବାକୁ ପଡିଲା। ତ ଏଭଳି ଜଣେ ସ୍ପଷ୍ଟବାଦୀ, ନୀତିନିଷ୍ଠ, ନିଷ୍ଠାବାନ ବ୍ୟକ୍ତିତ୍ୱ ଙ୍କୁ ହରାଇବା ନିଶ୍ଚିତ ପାଇଁ ଭାରତର ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ପ୍ରତିକ୍ରିୟା ପାଇଁ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ତାଙ୍କ ଭାଷାରେ ଯାହା ଥିଲା ଯେ ଯଶବନ୍ତ ସିଂ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତେଣୁ ନୀତି ନିଷ୍ଠା ଢେର ଉଚ୍ଚରେ ଥିଲା ତାଙ୍କର ଏବଂ ତାଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା, ଯାହା ବର୍ତ୍ତମାନ ଭାରତୀୟ ରାଜନୀତି ଆକାଶରେ ଏକ କଳା ବାଦଲ ଘୋଟିଯାଇଛି କହିଲେ ଭୁଲ ହେବ ନାହିଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 82 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ଆଜି ରବିବାର ସକାଳୁ ସକାଳୁ ଏହି ଦୁଃଖଦ ଖବର ଆସିଛି। ବାଜପେୟୀ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଯଶବନ୍ତ ସିଂ। ପ୍ରତିରକ୍ଷା ବିଭାଗ କଥା କୁହନ୍ତୁ, ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଅର୍ଥମନ୍ତ୍ରୀ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ସବୁ ବିଭାଗକୁ ସେ ସୁଚାରୁ ରୂପେ ତୁଲାଉଥିଲେ ଏବଂ ପ୍ରତି ବିଭାଗରେ କୌଣସି ସଙ୍କଟ ଆସିଲେ ପ୍ରଥମେ ଖୋଜା ପଡ଼ୁଥିଲେ ଯଶବନ୍ତ ସିଂ। ବିଶେଷ କରି ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ସେ ଥିଲେ କ୍ରାଇସିସ୍ ମ୍ୟାନେଜର ଏବଂ ଯଶବନ୍ତ ସିଂଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ଯଦି ରାଜନୈତିକ କ୍ୟାରିୟର କଥା କହିବା, ତାହେଲେ 1980 ମସିହାରୁ 2004 ଭିତରେ 5 ଥର ରାଜ୍ୟସଭାକୁ ଯାଇଥିଲେ ଯଶବନ୍ତ ସିଂ।
ସେହିପରି 1990ରୁ 2009 ଭିତରେ ଚାରିଥର ଲୋକସଭାକୁ ଯାଇଛନ୍ତି ଯଶବନ୍ତ ସିଂ ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲାଇଥିଲେ। ଯେତେବେଳେ ବି ତାଙ୍କୁ କୌଣସି ନୀତି ନିର୍ଦ୍ଧାରଣ କଥା କୁହାଯାଏ, ସେତେବେଳେ ଯଶବନ୍ତ ସିଂଙ୍କୁ ସମସ୍ତେ ଖୋଜୁଥିଲେ। ଆଜି ସେହି ଉଜ୍ଜ୍ୱଳ ତାରକାଙ୍କର ଦେହାନ୍ତ ହୋଇଛି, ପରଲୋକ ଘଟିଛି ଯଶବନ୍ତ ସିଂଙ୍କର। ତାଙ୍କର ନୀତି ନିଷ୍ଠା ଢେର ଉଚ୍ଚରେ ଥିଲା, ତାଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା ଏବଂ ସେ ଉଜ୍ଜ୍ୱଳ ତାରକା ଆଜି ଲିଭି ଯାଇଛି। ବରିଷ୍ଠ ବିଜେପି ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିଂଙ୍କର ଆଜି ପରଲୋକ ହୋଇଛି। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ରିଟାୟାର୍ଡ ଆର୍ମି ଅଫିସର ଭାବେ ସେ ଚାକିରି କଲା ପରେ, ସେ ଅବସର ନେଲା ପରେ ସେ ରାଜନୀତିକୁ ବାଛିଥିଲେ ଏବଂ ରାଜନୀତିକୁ ଆସିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଛନ୍ତି। ପ୍ରତିରକ୍ଷା କଥା କୁହନ୍ତୁ, ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଅର୍ଥମନ୍ତ୍ରୀ କଥା କୁହନ୍ତୁ, ସବୁ ବିଭାଗକୁ ସେ ଅତି ସୁଚାରୁ ରୂପେ ତୁଲାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଜେଇ ଆଡଭାନ୍ସଡ ସାରା ଦେଶରେ ପରୀକ୍ଷା ଦେଉଛନ୍ତି 1,60,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାରେ ପରୀକ୍ଷା କେନ୍ଦ୍ରରେ 5000ରୁ ଅଧିକ ପିଲା ଟେଷ୍ଟ ଦେବେ। ଏନ୍ଆଇଟି ଏବଂ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଜେଇ ଆଡଭାନ୍ସଡ ପରୀକ୍ଷା ହେଉଛି। ଦେଶରେ 23ଟି ଅନୁଷ୍ଠାନରେ 11,000 ସିଟ୍ ପାଇଁ ହେଉଛି ଟେଷ୍ଟ। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ଦୁଇଟି ପର୍ଯ୍ୟାୟରେ ହେଉଛି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇସାରିଛି, 12ଟାରେ ସରିବ ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଜେଇ ମେନ୍ ଭଳି କୋଭିଡ ଗାଇଡଲାଇନ୍ସ ଅନୁସାରେ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ହେବ। ଅକ୍ଟୋବର 5ରେ ପ୍ରକାଶ ପାଇବ ଜେଇ ଆଡଭାନ୍ସଡ ରେଜଲ୍ଟ।
ଆଜି ଜେଇ ଆଡଭାନ୍ସ ପରୀକ୍ଷା ସାରା ଦେଶରୁ 1,60,000 ପିଲା ଦେଶରେ ଥିବା 23ଟି ଏନ୍ଆଇଟି, ଆଇଆଇଟି ଭଳି ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ 11,000 ସିଟ୍ ନାମ ଲେଖାଇବା ପାଇଁ ପରୀକ୍ଷା ଦେଉଛନ୍ତି। ଏବଂ ସାରା ଦେଶରୁ ଆମେ ଯଦି କହିବା, ପ୍ରାୟ 1,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ କେବଳ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏବଂ ଯଦି ଆମେ କହିବା, 5ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ କେବଳ 4ଟି ଅନଲାଇନ୍ କେନ୍ଦ୍ର କରାଯାଇଥିବା ବେଳେ ବର୍ତ୍ତମାନ ଆମେ ଅଛୁ କୌସ୍ତୁଭର ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ଏବଂ ଅନଲାଇନ୍ କେନ୍ଦ୍ରରେ ଆଜି ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ପାଖାପାଖି 2200 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏବଂ ଏଥିପାଇଁ ମଧ୍ୟ ସକାଳ 7ଟାରୁ ଦିନ 9ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ତାର 2 ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ନିୟମକୁ ପାଳନ କରି ଏଣ୍ଟ୍ରି କରିବେ ଏବଂ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସାଙ୍ଗକୁ ତାଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କେନ୍ଦ୍ର ପକ୍ଷରୁ ମଧ୍ୟ ଆମେ ଯଦି ଦେଖିବା, ସମସ୍ତ ପ୍ରକାର ଆୟୋଜନ କରାଯାଇଛି, କିଭଳି ଭାବେ ଛାତ୍ରଛାତ୍ରୀ ଅତି କମ୍ରେ 6 ମିଟର ଦୂରରେ ଛିଡ଼ା ହେବେ, ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବ ଏବଂ କେନ୍ଦ୍ରରେ ମଧ୍ୟ ମାସ୍କ ଦିଆଯାଉଛି, ସେଇ ମାସ୍କ ହିଁ ପିନ୍ଧି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟ? ଜେଇ ମେନ୍ ଏକ୍ଜାମ ବି ଦେଇଥିଲେ, କ୍ୱାଲିଫାଏ କରିଛନ୍ତି, ଜେଇ ଆଡଭାନ୍ସ ଦେଉଛନ୍ତି।
ଠିକ୍ ଅଛି, ସେମ୍ ଆରେଞ୍ଜମେଣ୍ଟ ସବୁ ଅଛି।
କୋଉଠି ଇଚ୍ଛା ଅଛି, କ'ଣ ବ୍ରାଞ୍ଚରେ ପଢ଼ିବାର ଇଚ୍ଛା ଅଛି?
ଆଇଆଇଟି ରୁଡ଼କି ଲେଭେଲରେ ଅଛି ଆଉ ବ୍ରାଞ୍ଚ CS।
କେମିତି ପ୍ରିପାରେସନ୍ କରୁଛନ୍ତି?
2 ସାଲ କୋଟାରେ ଥିଲି ଆଉ ଯେଉଁ ଯେଉଁ ନ୍ୟୁକ୍ଲିୟସ୍ ଏଜୁକେସନ୍ ଥିଲି ଆଉ ଯେଉଁ ଯେଉଁ କୁହାଯାଇଥିଲା ମୋର ସବୁ 2 ସାଲରେ ଭଲ ଭାବରେ ପ୍ରିପେୟାର କରିଛି।
ଅଲ୍ the best. ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ପ୍ରସ୍ତୁତି ମଧ୍ୟ କରିଛନ୍ତି ପରୀକ୍ଷା ପାଇଁ। ନିଶ୍ଚିତ ଭାବରେ ଯାହା କହୁଛନ୍ତି, ଗତ 2 ବର୍ଷ ହେବ +2 ଦିନରୁ ହିଁ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଜେଇ ଆଡଭାନ୍ସ ପରୀକ୍ଷା ପାଇଁ। କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି, ଜେଇ ଆଡଭାନ୍ସ ପରୀକ୍ଷା ଗୁରୁତ୍ୱ ବହନ କରେ ଏବଂ ଦେଶର ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ହେଲେ ଜେଇ ଆଡଭାନ୍ସ ପରୀକ୍ଷା ଦେବାକୁ ହୁଏ। ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇଛନ୍ତି। ଏବଂ ମୁଁ ଦେଖିବା ପାଇଁ ଚାହିଁବି, କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପିଲାମାନେ ଏଣ୍ଟ୍ରି କରିବା ପୂର୍ବରୁ ହାତ ସାନିଟାଇଜ କରାହେଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି, କେନ୍ଦ୍ର ପକ୍ଷରୁ ମାସ୍କ ଦିଆଯାଉଛି, ସେଇ ମାସ୍କ ପିନ୍ଧି ସେମାନେ ପରୀକ୍ଷା ଦେବେ। ସେ ସମସ୍ତ ପ୍ରସ୍ତୁତି କେନ୍ଦ୍ର ପକ୍ଷରୁ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସଂକ୍ରମଣ କମାଇବା ପାଇଁ ବଜାର କମିଟିର ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ବଜାର ଘାଟରେ ହେଉଥିବା ଭିଡ଼ କୋଭିଡ ସଂକ୍ରମଣକୁ ଅଧିକ ପ୍ରସାରିତ କରିବାର ସଂଖ୍ୟା ମାଧ୍ୟମ ହୋଇଥିବା ମୁଖ୍ୟ ମାଧ୍ୟମ ହୋଇଥିବାରୁ ଏହାକୁ ମୁକାବିଲା କରିବା ଲାଗି ବ୍ୟବସାୟୀମାନଙ୍କୁ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ବ୍ୟବସାୟୀ ଏବଂ ପୋଲିସ ପୂର୍ବାପେକ୍ଷା ଅଧିକ ସତର୍କ ହୋଇଥିଲେ ମଧ୍ୟ ଅମାନିଆ କିନ୍ତୁ ମାନିବା ପାଇଁ ନାରାଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟିଏ ପଟେ କହିବା ତାହେଲେ କଟକ ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି କହିବା ଏଇ 5-6 ଦିନର ଅବଶ୍ୟ ଟିକେ ସନ୍ତୋଷଜନକ ରହିଛି, ତଥାପି ସଂଖ୍ୟା ଏତେ କମ୍ ବି ଆମେ କହିପାରିବା ନାହିଁ। ତା ଭିତରେ ଲୋକଙ୍କର ଯେଉଁ ଦାୟିତ୍ୱବୋଧ ରହିଛି ଯେ ସେମାନେ କରୋନା କଟକଣାକୁ ମାନିବେ, ତାକୁ ଆପଣ କେମିତି ଦେଖୁଛନ୍ତି ନଭେଶ?
ଦେଖନ୍ତୁ, କିଛି ଲୋକ ଆମେ କହିବା ବହୁ ସଂଖ୍ୟକ ଲୋକ ତ ଏ କଟକଣାକୁ ମାନୁଛନ୍ତି, କିନ୍ତୁ ଏମିତି ଅମାନିଆଙ୍କ ସଂଖ୍ୟା ବି ଅନେକ ରହିଛି ଯେଉଁମାନେ କି ବିଲକୁଲ ମାନୁନାହାନ୍ତି କରୋନା କଟକଣାକୁ, ଯେଉଁଥିପାଇଁ କଟକ ସହର ତଥା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ଦୋଳମୁଣ୍ଡେଇ ମାର୍କେଟରେ ଏବଂ ଦୋଳମୁଣ୍ଡେଇ ମାର୍କେଟର ସକାଳ ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଭିଡ଼ ପୂର୍ବ ଦିନ ଗୁଡ଼ିକ ଭଳି ପତଳା ଅଛି, ଲୋକ ଗହଳି ଏତେ ନଥିଲେ ମଧ୍ୟ ଯେଉଁ ଲୋକମାନେ ବି ଆସୁଛନ୍ତି ଆମେ ଦେଖିବାକୁ ପାଉଛୁ ମାସ୍କ ସମସ୍ତେ ପରିଧାନ କରୁଛନ୍ତି। ସେ ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ ହୁଅନ୍ତୁ, ସଚେତନ ସମସ୍ତେ ଅଛନ୍ତି, କିନ୍ତୁ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଯାହାର ପରିଣାମ ନିହାତି ଭାବେ ଆପଣଙ୍କ ସାମ୍ନାରେ ଦେଖୁଥିବେ। ଯଦି ଆମେ କଟକ ଜିଲ୍ଲା କଥା କହିବା ଏବଂ ୟା ତଳକୁ ଥିବା ଗଞ୍ଜାମ କଥା କହିବା, ଗଞ୍ଜାମ ବର୍ତ୍ତମାନ ଗଞ୍ଜାମକୁ ଟପିକି ଆଗକୁ ଯିବା ପାଇଁ କହିବା ଯେ ଆଗକୁ ଖୁବ୍ ଶୀଘ୍ର କଟକ ଚାଲିଯାଇପାରେ, କାରଣ ଗଞ୍ଜାମରେ 19,996 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରେ 19,233 ଜଣ ପଜିଟିଭ୍ ରୋଗୀ ଚିହ୍ନଟ ହୋଇସାରିଲେଣି। ତେଣୁ ଯେଉଁ ରେଟ୍ରେ ବୃଦ୍ଧି ପାଇ ଚାଲିଛି କରୋନା ସଂକ୍ରମଣ, ଆମେ କହିବା ଯେ ହୁଏତ 2-3 ଦିନ ମଧ୍ୟରେ ଏ କଟକ ଗଞ୍ଜାମକୁ ମଧ୍ୟ ଟପି ଯାଇପାରେ। କିନ୍ତୁ କଟକରେ ଗୋଟେ ଭଲ କଥା ଦେଖିବାକୁ ମିଳୁଛି ଯେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 218 ଥିବା ବେଳେ କଟକରେ ମାତ୍ର 62 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ମୃତ୍ୟୁ ସଂଖ୍ୟାରେ ଗଞ୍ଜାମର ବହୁତ ତଳକୁ ରହିଛି କଟକ ସହର। ପ୍ରଥମ ସ୍ଥାନ 35,000ରେ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ଅଞ୍ଚଳ ବା ଖୋର୍ଦ୍ଧା ଜିଲ୍ଲା ରହିଛି ଏବଂ ତା ତଳକୁ ଦ୍ୱିତୀୟରେ ଗଞ୍ଜାମ ରହିଛି ଏବଂ ତୃତୀୟରେ କଟକ ଜିଲ୍ଲା ରହିଛି। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛୁ ଦୈନିକ 500, 400, 600 ପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚୁଛି, ଯଦି ଏଇଭଳି ଧାରା ଚାଲେ ତେବେ ଦିନେ କିମ୍ବା 2 ଦିନ ମଧ୍ୟରେ କଟକ ଗଞ୍ଜାମକୁ ମଧ୍ୟ ପାର କରିଯିବ। ଅପରପକ୍ଷେ ସିଏମ୍ସି ତଥା ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି, ଏହା ସହିତ କମିଶନରେଟ୍ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି। ବଜାର କମିଟି ଗୁଡ଼ିକୁ ଏକ ପ୍ରକାର ନିର୍ଦ୍ଦେଶ କହିବା ପୋଲିସ କମିଶନର ଦେଇଛନ୍ତି ଯେ ସେମାନେ ନିଜ ନିଜର ଦାୟିତ୍ୱବୋଧ ମଧ୍ୟ ପାଳନ କରନ୍ତୁ, ଏବଂ ଯାହାଫଳରେ କି ବର୍ତ୍ତମାନ 2 ଦିନ ହେଲା ଟିକେ ତାର ପରିଣାମ ଦେଖିବାକୁ ମିଳୁଛି ଏବଂ ବ୍ୟବସାୟୀମାନେ ଅଧିକ ସଚେତନ ଅଛନ୍ତି ବା ସଚେତନ ହୋଇଛନ୍ତି, ଯାହାଫଳରେ କି ଗ୍ରାହକମାନେ ଯେତେବେଳେ ଦୋକାନକୁ ଆସୁଛନ୍ତି ସେମାନେ ଯେମିତି ସାମାଜିକ ଦୂରତା ରକ୍ଷା କରିପାରିବେ, ଯେମିତି ସେମାନେ ମାସ୍କ ପିନ୍ଧୁଥିବେ, ୟାକୁ ନିହାତି ଭାବେ ଗୁରୁତ୍ୱ ଦେଉଛନ୍ତି ବା ଗୁରୁତ୍ୱ ଦେଉଛନ୍ତି ବ୍ୟବସାୟୀ। ଏବଂ ୟାର ଦୂରଗାମୀ ପ୍ରଭାବ ଆମେ କହିବା ହୁଏତ ଆଉ 2 ସପ୍ତାହ କିମ୍ବା 2 ସପ୍ତାହ ପରେ ଦେଖିବାକୁ ମିଳିବ, କିନ୍ତୁ ଏହା ଗୋଟେ ଭଲ ପଦକ୍ଷେପ ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଏହାର ଦୂରଗାମୀ ପ୍ରଭାବ ତ ନିହାତି ଆଗକୁ ଜଣାପଡ଼ିବ, କାରଣ ଯଦି ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା ତେବେ ନିହାତି ଭଲ କଥା।
ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱରରେ ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 9ଟି ସୁପର ବାଇକ୍ସ ଗ୍ରୁପର 80 ଜଣ ସଦସ୍ୟ ଭାଗ ନେଇଥିଲେ। ଏହି ବାଇକ୍ ରାଲି ଇନ୍ଫୋସିଟିରୁ ବାହାରି ଧଉଳିଠାରେ ପହଞ୍ଚିଥିଲା।
ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିବେ।
ଗୋଟେ ଯୋଉ ରିୟଲାଇଜେସନ ଥିଲା that we have to promote journeys by road, because ଲୋକଙ୍କର ଗୋଟେ ଆପ୍ରିହେନ୍ସନ୍ ଥିବ ଯେ ଟ୍ରେନରେ କି ପ୍ଲେନରେ ଟ୍ରାଭେଲ ନ କରିପାରନ୍ତି। So then we came up with this campaign of Odisha by road. So ଆମେ ଚାହୁଁଛୁ ଓଡ଼ିଶା ଆମର ଓଡ଼ିଆ ଭାଇ ଭଉଣୀମାନେ within the state ଆଉ ଓଡ଼ିଶା ବାହାରୁ ସେ ଓଡ଼ିଶା ବାଇ ରୋଡ ଟ୍ରାଭେଲ କରନ୍ତୁ।
ଆଜି ଏ ଦିବସରେ ସୁପର ବାଇକ୍ ରାଲି, ଆମର ଓଡ଼ିଶାରେ 1000ରୁ ଅଧିକ ସୁପର ବାଇକ୍ସ ଅଛି ଆଣ୍ଡ ତାର 10ଟାରୁ ଅଧିକ ଗ୍ରୁପ୍ ଅଛି, ତ ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ହାର୍ଦ୍ଦିକ ଧନ୍ୟବାଦ।
ଆଜି ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ କରିକି ଆମେ ଧଉଲି ପର୍ଯ୍ୟନ୍ତ ଯିବୁ ୟାଙ୍କୁ ନେଇକି। ଆଣ୍ଡ ୟାଠୁରୁ କିଛି ଗ୍ରୁପ୍ ଦାରିଙ୍ଗବାଡ଼ି, ମଙ୍ଗଳାଯୋଡ଼ି, ଚନ୍ଦନେଶ୍ୱର ଏମିତି ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ଆଜି।
ଯେତେ ବାଇକର୍ସ ମାନେ ଆମ ସହିତ ପାର୍ଟିସିପେଟ୍ କରୁଛନ୍ତି, ଆଉ ଆମର ଉଦ୍ଦେଶ୍ୟ ରହିଛି ଯେ ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେମିତି ବାଇକର୍ସ ମାନେ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟ ରାଜି ଅଛି ତାକୁ ନିଜ ବାଇକ୍ରେ ବୁଲିକି ଦେଖିପାରିବେ ଏବଂ ଆଦିବାସୀ ଅଧିସୂଚିତ ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଇକୋ କଟେଜେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଉପଭୋଗ ତାକୁ କରିପାରିବେ।
ସବୁ ବନ୍ଦ ପଡ଼ିଥିଲା, ଟୁରିଜମ ବନ୍ଦ ପଡ଼ିଥିଲା, କିନ୍ତୁ 1 ତାରିଖରୁ, ଫର୍ଷ୍ଟ ଅଫ୍ ଅକ୍ଟୋବରରୁ ଆଉଥରେ ଆରମ୍ଭ ହେଉଛି ଟୁରିଜମ। ତ ଆମେ ତାକୁ ଗୋଟେ ବୁଷ୍ଟ ଦେବା ପାଇଁ, ତାକୁ ଗୋଟେ reboot, you can say reboot of tourism କରିବା ପାଇଁ ଆମେ ରାଇଡ୍ କରୁଛୁ ଆଜି ଧଉଳି ପର୍ଯ୍ୟନ୍ତ।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है।
ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। କରୋନା ମହାମାରୀ ପ୍ରଭାବରେ ପର୍ଯ୍ୟଟନ କ୍ଷେତ୍ର ବ୍ୟାପକ ପ୍ରଭାବିତ ହୋଇଛି। ଅଧିକାଂଶ ପର୍ଯ୍ୟଟନ ସ୍ଥଳୀ ଏବେ ବନ୍ଦ ରହିଛି। ତେବେ ବେଳାଭୂମି ଖୋଲିବା ସରକାର ଘୋଷଣା କରିଥିଲେ ମଧ୍ୟ ପର୍ଯ୍ୟଟକଙ୍କର ନାହିଁ ଭିଡ଼। ବାଲେଶ୍ୱର ପରିଚିତ ଚାନ୍ଦିପୁର ବେଳାଭୂମି ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଏବେ ସେତେଟା ଭିଡ଼ ନାହିଁ। ଏ ସମ୍ପର୍କରେ ଚାନ୍ଦିପୁର ବେଳାଭୂମିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ଚାନ୍ଦିପୁରର ଚିତ୍ର ବିଲକୁଲ ଖାଁ ଖାଁ ଲାଗୁଛି। ଯେହେତୁ ଚାନ୍ଦିପୁର ଗୋଟେ ଏମିତି ସ୍ପେଶାଲ ବିଚ୍ ଯେଉଁଠି ପାଣି ବହୁତ ପଛକୁ ପଳାଏ, ପୁଣି ବହୁତ ପାଖକୁ ପଳାଇ ଆସେ, ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମେ, କିନ୍ତୁ ଆଜି ଖାଁ ଖାଁ ଲାଗୁଛି ଚାନ୍ଦିପୁର।
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀ, ଯୋଉ କଥା କହିଲେ ପ୍ରକୃତରେ ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ଯୋଉ ପର୍ଯ୍ୟଟକଙ୍କର ଭିଡ଼ ନାହିଁ। ଯୋଉ କଥା କହିଲେ ଆମେ ବେଳାଭୂମିର ଚିତ୍ର ଦେଖେଇବୁ ଯେ ପର୍ଯ୍ୟଟକ କାଁ ଭାଁ ଦେଖିବାକୁ ମିଳୁଛି, ଜଣେ ଦି ଜଣ ପର୍ଯ୍ୟଟକ ରହୁଛନ୍ତି, ନହେଲେ ସେଭଳି ଯୋଉଭଳି ଭିଡ଼ ପ୍ରତିବର୍ଷ ଲାଗିଥାଏ ସାଧାରଣତଃ ଦେଖିବା ଯେ ଯୋଉ ବର୍ତ୍ତମାନ ଯୋଉ ସମୟ ରହିଛି, ସମୟରେ ଯେତେବେଳେ ବର୍ଷା ନଥାଏ ପ୍ରାୟ ପର୍ଯ୍ୟଟକ ଭିଡ଼ ଲାଗିଥାଏ, କିନ୍ତୁ ଚଳିତ ଥର ପ୍ରାୟ ଖାଲି ରହୁଛି। ଆମେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଯେହେତୁ ଆଜି ପର୍ଯ୍ୟଟନ ଦିବସ, ପର୍ଯ୍ୟଟକଙ୍କର ଭିଡ଼ ନାହିଁ, କରୋନା ଯୋଉ ମହାମାରୀର ଭୟ ରହିଛି ନା ବେଳାଭୂମି ଖୋଲି ନାହିଁ ଲୋକଙ୍କ ପାଇଁ ନା କାହିଁକି ଭିଡ଼ ହଉନି?
ଆମର କରୋନା ପାଇଁ ଗୋଟେ ଭୟଭୀତ ହେଇକି ଲୋକ କିଛି ଆସୁନାହାନ୍ତି। ଆଉ ଏମିତି ବି ଯେ ବଙ୍ଗୀୟ କି ଅଲଗା ଆଡ଼ୁ ଯେ ଟୁରିଷ୍ଟ ଟୋଟାଲି ଆସୁନାହାନ୍ତି ବେଳାଭୂମି। ଆଉ ସବୁଆଡ଼େ ଖୋଲେ ଯାହା ବି 1% କି 2% ଆସିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବେ।
ତଥାପି କିଛି ପର୍ଯ୍ୟଟକ ଆସିଲେଣି କି? ତାଙ୍କ ପାଇଁ ହୋଟେଲ ଖୋଲିଲାଣି ବା ସେମାନେ ରହୁଛନ୍ତି କି?
ହଁ, 20% ପର୍ଯ୍ୟଟକ ଆସିଲେଣି, ସେମାନେ ହୋଟେଲରେ ରହୁଛନ୍ତି। ହୋଟେଲ ସାନିଟାଇଜ ଫାନିଟାଇଜ କରିକି ସବୁ ରଖୁଛନ୍ତି। ସବୁ ପ୍ରାୟ ସବୁ ହୋଟେଲ ଚାନ୍ଦିପୁରରେ ଟୁକଟାକ ହଉଛି।
ବର୍ତ୍ତମାନ ବେଳାଭୂମି କେମିତି କଣ ପରିଷ୍କାର, ସାନିଟାଇଜ ଏସବୁ ବ୍ୟବସ୍ଥା କେମିତି କରାହଉଛି ଆପଣ?
ଆମର କଲେକ୍ଟର ସାର୍ ଆମ ଟେଣ୍ଡର ହେଇକି ହେଉଛି, ସ୍ୱତନ୍ତ୍ର ଆମର ଟିମ୍ ଆସୁଛନ୍ତି ଯେ ଟେଣ୍ଡର ହେଇଛି, ସେମାନେ ସବୁ ସଫେଇ ଫଫେଇ କରୁଛନ୍ତି ଆଉ ପ୍ରତ୍ୟେକ ହୋଟେଲରେ ତାଙ୍କୁ ଟେଷ୍ଟ କରୁଛନ୍ତି, ସାନିଟାଇଜର ଦେଇକି ରୁମରେ ରଖୁଛନ୍ତି।
ନିଶ୍ଚିତ ବ୍ୟବସ୍ଥା କରାଯାଇଛି, ଆଶା ଅଛି ପର୍ଯ୍ୟଟକ ବଢିବେ। ପ୍ରକୃତରେ ଯୋଉ ଚିତ୍ର ପ୍ରତିବର୍ଷ ଥାଏ, ଚଳିତ ବର୍ଷ ଟିକେ ଅଲଗା ରହିଛି, ଭିନ୍ନ ଚିତ୍ର ରହିଛି, ତ ପର୍ଯ୍ୟଟକ ବଢିବେ ଆଶା ଅଛି ଯେ ଆଉ କିଛି ଦିନ ଭିତରେ ପର୍ଯ୍ୟଟକ ଧୀରେ ଧୀରେ ଆସିବେ।
ହଁ, ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବେ, କାରଣ ଚାନ୍ଦିପୁର ଗୋଟେ ସ୍ୱତନ୍ତ୍ର ବେଳାଭୂମି, ଯେଉଁଠାରେ କି ପାଣି ବହୁତ ଦୂର ଛାଡ଼ିଯାଏ, ବହୁତ ଦୂର ଆସେ। ଏଠାରେ ପର୍ଯ୍ୟଟକମାନେ ଆସିକି ଖେଳକୁଦର ମଜା ନିଅନ୍ତି, ଯେଉଁଟାକି ଅନ୍ୟ କେହି ବିଚ୍ରେ ପାଆନ୍ତିନି। କିନ୍ତୁ ଏଇ ମାନେ କରୋନା ପାଇଁ ଯେଉଁ ବାହାରୁ, ବିଶେଷତଃ ବାହାରୁ ବଙ୍ଗୀୟ ଏବଂ ବାହାରୁ ପର୍ଯ୍ୟଟକ ଚାନ୍ଦିପୁରକୁ ଆସନ୍ତି ଏବଂ ଛୁଟି ଦିନମାନଙ୍କରେ ଲୋକାଲ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଯେଉଁ ବାହାରୁ ପର୍ଯ୍ୟଟକ ଗାଡ଼ି ଟ୍ରେନ୍
ଯେହେତୁ କରୋନା ପାଇଁ ସତ୍ୟଜିତ, କରୋନା କଟକଣା ପାଇଁ ଆଜି ପର୍ଯ୍ୟଟକ ଆସୁନାହାନ୍ତି ଏବଂ ସେଥିପାଇଁ ବୋଧେ ଆଜି ଚାନ୍ଦିପୁର ବେଳାଭୂମି ଖାଁ ଖାଁ ଲାଗୁଛି। ଧନ୍ୟବାଦ ସତ୍ୟଜିତ ଅଧିକ ପ୍ରତିକ୍ରିୟା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।